ଆମ ଅମକ ଜ୍ୱାଇଁ, ଆଙ୍କର ଜ୍ୱାଇଁ, ତାଙ୍କର ଜ୍ୱାଇଁ, ଏଇଟା କିନ୍ତୁ ଗୋଟେ ଜବରଦସ୍ତ ଜ୍ୱାଇଁ। କିଏ ମୋଟା, ଇଏ ମୋଟା, ଇଏ ଏତେ ହେଇକିରି ଟାଣି ପାରୁନାହାନ୍ତି। ଦେଖ, ଜ୍ୱାଇଁଟା ଡଳିଛି, ମେନ୍ ହିରୋ ଯେ କୁକିଛି, ଯେ ଏକୁଟିଆ, ଯେ ଯାହାକୁ ଦେଖିଲା ବେଳକୁ ପତଳା।
ଆଚ୍ଛା, ଏଇ ଜ୍ୱାଇଁ ଠାରୁ ସେ ଆପଣ ଯୋଉ ଜ୍ୱାଇଁ ଡିଫରେଣ୍ଟ?
ହଁ। ହେ, ମୁଁ ସିଏ ଆକାଶ ହେଲେ ମୁଁ ପାତାଳ। କିଏ ସେ ଆସିଲା ରଙ୍ଗ ତୁଳି ଧରି, ବିନା ରଙ୍ଗରେ ସେ ରଙ୍ଗ ଦେଲା ଭରି। ପାୱାର ସିନେମାରେ ଥିଲା ବାବୁସାନ ସାଙ୍ଗ। ଏଠି ହେଉଛି ଯେଉଁ ହିରୋ ଅଛନ୍ତି ଆମ ଦୀପନୀତି, ତାଙ୍କର ସାଙ୍ଗ ଭଳିଆ, କିନ୍ତୁ ତାଙ୍କୁ ଅଲଗା ବାଟରେ ଦେଖାଉଛି, ଭଲ ବାଟଟେ ନେଉ, ତାଙ୍କୁ ସାହାଯ୍ୟ କରୁଛି। ସେଠି ସାଙ୍ଗ ଥିଲି, ଏଠି ସାଙ୍ଗ ହିଁ ତାଙ୍କୁ ବନ୍ଧୁ।
ଯଦି ହାଇଟ୍ ଥାନ୍ତା, ସେ ଗୋଟେ ଝିଅ ପ୍ରପୋଜ କରିଥାନ୍ତା।
ନାଇଁ, ବିନା ହାଇଟ୍ରେ ବି ପ୍ରପୋଜ୍ କରେ, କିଛି ନାହିଁ। କ୍ୱାଲିଟି ଦରକାର, କ୍ୱାଲିଟି। ଝିଅ ଆମେ ସିନା କହିଦେଉ, ଆକ୍ଚୁଆଲି ପ୍ରପୋଜ୍ କରିବା ପାଇଁ ଥରା ଉଠେ, କାଳେ ସେ ମନା କରିଦେବ, କାଳେ ସେ ମାରିଦେବ, କ'ଣ ହେବ, ଇଜ୍ଜତ ପଳେଇବନି। କିଏ ସେ ଆସିଲା ରଙ୍ଗ ତୁଳି ଧରି, ବିନା ରଙ୍ଗରେ ସେ ରଙ୍ଗ ଦେଲା ଭରି। ଏଇଟା ଆକ୍ଚୁଆଲି ଗୋଟେ ଅଛି ସେ ଗୀତ, ମାନେ ଆକ୍ଟିଂ ଭିତରେ ଗୋଟେ ପାର୍ଟ। ଆଉ ଗୋଟେ ଗୀତ ଆମର ହେଇଛି ଗୋଟେ, ବର୍ତ୍ତମାନ ଭାଇରାଲ୍ ହେଉଛି, ଟିକ୍ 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 ଘଣ୍ଟା ଚାଲେ, ଘଣ୍ଟା ଘଣ୍ଟା ମିନିଟ୍, ମୁଁ ଝିଅ ଦେଖିଲି ତିନିଟି, ମୁଁ ଝିଅ ଦେଖିଲି ତିନିଟି। ଏ ଗୀତଟା ବହୁତ ବଢ଼ିଆ ହେଇଛି, ଆପଣମାନେ ଦେଖିବେ। ନମସ୍କାର, ଜୟ ଜଗନ୍ନାଥ, ମୁଁ ଭକ୍ତି। ଆଉ ଆଗକୁ ଆସୁଛି ଆପଣଙ୍କ ପାଇଁ ଗୋଟେ ବଢ଼ିଆ ସିନେମା, ଯାହା ନାଁ ହେଉଛି ଜବରଦସ୍ତ ଜ୍ୱାଇଁ। ଆପଣ ଜାଣିଥିବେ, କେତେବେଳେ ଜାଣିଛନ୍ତି ଘର ଜ୍ୱାଇଁ, ଆମ ଅମକ ଜ୍ୱାଇଁ, ଆଙ୍କର ଜ୍ୱାଇଁ, ତାଙ୍କର ଜ୍ୱାଇଁ। ଏଇଟା କିନ୍ତୁ ଗୋଟେ ଜବରଦସ୍ତ ଜ୍ୱାଇଁ। ପ୍ରାୟ ଭାବୁଥିବେ ଏଇଟା କ'ଣ ଜବରଦସ୍ତିଆ ତାଙ୍କୁ ଭିଡ଼ା ଭିଡ଼ି କରିକି ଜ୍ୱାଇଁ କରିଦେଇଛନ୍ତି କି? ଆପଣ ପୋଷ୍ଟର ଦେଖିପାରୁଥିବେ, ମାନେ ଏପଟୁ ଜଣେ ଟାଣିଛି, ଏପଟୁ ଜଣେ ଟାଣିଛି, ସେ କାହାର ହେବ ଜ୍ୱାଇଁ? ବା ବର୍ତ୍ତମାନ ଆପଣ ଭାବିପାରୁଥିବେ ଷ୍ଟୋରି ଆସ୍ତେ ଆସ୍ତେ ହେଇଥିବ ନା, ତିନି ଜଣ ଝିଅ ଏକା ସାଙ୍ଗରେ ଗୋଟେ ଟାଣୁଛନ୍ତି, ସେପଟୁ ଗୋଟିଏ ଝିଅ ଟାଣୁଛି। ଦେଖନ୍ତୁ କାହାର କେତେ ବଳ, ତଥାପି ନଇଛି। ଦେଖୁନ ହିରୋ କୁଆଡ଼ୁ ନଇଛି ଜ୍ୱାଇଁ। ଦେଖ, ସେ ଯେଉଁ ପୋଷ୍ଟରଟାକୁ ଦେଖ, ମୋତେ ଇଣ୍ଟରେଷ୍ଟିଂ ଲାଗୁଛି। ତିନି ଜଣ ଝିଅ, ମାନେ କିଏ ମୋଟା, ଇଏ ମୋଟା, ଇଏ ଏତେ ହେଇକିରି ଟାଣି ପାରୁନାହାନ୍ତି। ଦେଖ, ଜ୍ୱାଇଁଟା ଡଳିଛି, ମେନ୍ ହିରୋ ଯେ କୁକିଛି, ଯେ ଏକୁଟିଆ, ଯେ ଯାହାକୁ ଦେଖିଲା ବେଳକୁ ପତଳା, ସେ ଏକୁଟିଆ ଭିଡ଼ିକି ଆକୁ ନୁଆଇଁ ଦେଇଛି ଏମିତି।
Power, love power.
ନା, ଅଲଗା ପ୍ରକାର ଦେଖିବେ ସିନେମାଟା। ଆଉ ହଁ, ଆଉ ଗୋଟେ କଥା କହୁଛି, ଆପଣ ଜାଣିଛନ୍ତି ଅଶୋକ ଭାଇନାଙ୍କ କଥା ଜାଣିଛନ୍ତି। ଅଶୋକ ପତି ମାନେ ସିନେମା ନିହାତି ତାଙ୍କର ଆଜି ପର୍ଯ୍ୟନ୍ତ ଯେତିକି ସିନେମା ଦେଇଛନ୍ତି ସବୁ ହିଟ୍। ତା ସାଙ୍ଗକୁ ଅଛନ୍ତି ସଙ୍ଗୀତରେ ଟିକେ ଛାପ ଛାଡ଼ିଛନ୍ତି ବୈଦ୍ୟନାଥ ଦାସ, ସେ ଅଲରେଡ଼ି ହିଟ୍। ତାପରେ ଆଉ ଗୋଟେ କଥା, ଏଇ ସିନେମା ଯେ ପ୍ରଡ୍ୟୁସ୍ କରିଛନ୍ତି କବୀର ଦାସ, ଆଉ ସିଏ ବି ଆସିବା, ଏମିତି ଭଲ ଭଲ ପ୍ରଡ୍ୟୁସର ଆମର ଆସିବା ଦରକାର। ଆହୁରି ବଡ଼ ବଡ଼ ସିନେମା ଆମ ଓଡ଼ିଶାରେ ହେବା ଦରକାର। ଆଉ ପଚାରନ୍ତୁ ଆଉ କ'ଣ?
ଆପଣ ମ୍ୟାରେଜ୍ କରିଛନ୍ତି?
ନା, ମ୍ୟାରେଜ୍ କରିନି।
ଆପଣ ଯଦି
ଆଚ୍ଛା, ଏଇ ଜ୍ୱାଇଁ ଠାରୁ ସେ ଆପଣ ଯୋଉ ଜ୍ୱାଇଁ ଡିଫରେଣ୍ଟ?
ହେ, ମୁଁ ସିଏ ଆକାଶ ହେଲେ ମୁଁ ପାତାଳ।
ପ୍ରଥମେ ଯୋଉ ଗୀତଟା ଗାଇଲେ, ଇମ୍ପ୍ରେସ୍ କରିବା ପାଇଁ ସେ ଗୀତଟା ଥିଲା କି?
ହଁ। ନାଇଁ, ସିଏ ଆକ୍ଚୁଆଲି ଦୀପନୀତି ହେଲା ସେ ଆପଣ ଦେଖିବେ ସିନେମାରେ, ସିଏ ହେଲା ଆସୁଛି, ତାର ମୋର ପ୍ରଥମ ଇଣ୍ଟ୍ରୋଡକ୍ସନ୍ ସିନ୍। କୁଆଡ଼େ ଆସୁଛ? ନା ଚାକିରି କରିବା ପାଇଁ ଆସିଛି। ସେଥିପାଇଁ ସେ ଖୁସିରେ ମାନେ ତାକୁ ଭିତରୁ ଡାକୁଛି ଆଉ ପାଛୋଟି ଆଣୁଛି। କିଏ ସେ ଆସିଲା ରଙ୍ଗ ତୁଳି ଧରି, ବିନା ରଙ୍ଗରେ ସେ ରଙ୍ଗ ଦେଲା ଭରି। ଏଇଟା ବହୁତ ଭଲ ହେଇଛି ସିନେମାଟା, ଆପଣମାନଙ୍କୁ ସବୁ ଆଶୀର୍ବାଦ କରନ୍ତୁ। ଆଉ ହଁ, ସିଏ ତ ଅଲରେଡ଼ି ପ୍ରଭାସ ଭଳିଆ ଦେଖାଯାଉଛନ୍ତି। ନାଇଁ, ସେମିତି କିଛି ନାହିଁ ଭାଇ, ସମସ୍ତଙ୍କ ଠେଇ ଭଗବାନ କିଛି ନା କିଛି କଳା ଦେଇଛନ୍ତି। ଯାହା ହାତରେ କଳା ଥିବ ସେ ଯେଉଁଠି ଥାଉ, ଯେମିତି ବଣମଲ୍ଲୀ ଗାଁରେ ଥିଲେ ବି ମାନେ ତା ବାଷ୍ପଟା ଚାରିଆଡ଼କୁ ହେଇଯାଏ। ତେଣୁକରି ସେମିତି କିଛି ନାହିଁ, ଯାହା ହାତରେ କଳା ଥିବ। ଆଜ୍ଞା, ହଁ, କୁହନ୍ତୁ।
ଲାଷ୍ଟ କ'ଣ ଅନୁରୋଧ ରହିବ ଦର୍ଶକ?
ଦର୍ଶକଙ୍କୁ କହିବି ଯେ ଏ ସିନେମାଟା ଦେଖନ୍ତୁ। ଆପଣ ଦେଖୁଥିଲେ, ହଲ୍ରେ ଦେଖୁଥିଲେ, ଏଇଟା ବର୍ତ୍ତମାନ ଆପଣଙ୍କ ପାଖକୁ ଡାଇରେକ୍ଟ ଯାଇକରି ଆପଣଙ୍କ ପାଖକୁ ଯାଇ ପହଞ୍ଚୁଛି ଜବରଦସ୍ତ ଜ୍ୱାଇଁ। ଜବରଦସ୍ତ ଜ୍ୱାଇଁଟା ଦେଖନ୍ତୁ ଆଉ ଜବରଦସ୍ତ କମେଣ୍ଟ କରନ୍ତୁ, ଜବରଦସ୍ତ ଭଲ ପାଇବା ଦିଅନ୍ତୁ ଆଉ ଜବରଦସ୍ତ ଆଶୀର୍ବାଦ କରନ୍ତୁ। ସବୁ ଜବରଦସ୍ତ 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 କରି କରି ଚାଲନ୍ତୁ।
ପାୱାର ଫିଲ୍ମ ପରେ କ'ଣ ମୁଭି ଆସିଲା, ତାପରେ ଆସି ଜବରଦସ୍ତ ଜ୍ୱାଇଁ। ଜବରଦସ୍ତ ଜ୍ୱାଇଁରେ କ'ଣ ସେମିତି ରହିଛି କମେଡ଼ି?
ନିହାତି ଚେଷ୍ଟା କରିଛି ଦର୍ଶକମାନଙ୍କୁ କିଛି କିଛି ମନୋରଞ୍ଜନ କରିବା ପାଇଁ। ପାୱାର ସିନେମାରେ ଥିଲା ବାବୁସାନ ସାଙ୍ଗ। ଏଠି ହେଉଛି ଯେଉଁ ହିରୋ ଅଛନ୍ତି ଆମ ଦୀପନୀତି, ତାଙ୍କର ସାଙ୍ଗ ଭଳିଆ, କିନ୍ତୁ ତାଙ୍କୁ ଅଲଗା ବାଟରେ ଦେଖାଉଛି, ଭଲ ବାଟଟେ ନେଉ, ତାଙ୍କୁ ସାହାଯ୍ୟ କରୁଛି। ସେଠି ସାଙ୍ଗ ଥିଲି, ଏଠି ସାଙ୍ଗ ହିଁ ତାଙ୍କୁ ବନ୍ଧୁ ହିଁ ତାଙ୍କୁ ସାହାଯ୍ୟ କରୁଛି। ନିହାତି ଚେଷ୍ଟା କରିଛି କରିବା ପାଇଁ। ଅଶୋକ ଭାଇନା ବି ବହୁତ ମୋତେ ସହଯୋଗ କରୁଛନ୍ତି। ଆପଣ ଜାଣିଥିବେ ତାଙ୍କ ଡ୍ରାମା ବହୁତ ଷ୍ଟ୍ରଙ୍ଗ ଆଉ ଡ୍ରାମାଟା ବି ବହୁତ ବଢ଼ିଆ ହେଇଛି। ଆପଣ କୌଣସି ବୋରିଂ ଇଏ କରିପାରିବେନି। ଭଲ ଭଲ ଆର୍ଟିଷ୍ଟ ଏଥିରେ ବି ଅଛନ୍ତି। ଆପଣ ନିହାତି ଭରପୁର ମନୋରଞ୍ଜନ କରିବେ।
ମତେ କୁହାଯାଉଛି ଆଉ ଟିକେ ଯଦି ହାଇଟ୍ ଥାନ୍ତା, ସେ ଗୋଟେ ଝିଅ ପ୍ରପୋଜ କରିଥାନ୍ତା।
ନାଇଁ, ବିନା ହାଇଟ୍ରେ ବି ପ୍ରପୋଜ୍ କରେ, କିଛି ନାହିଁ। କ୍ୱାଲିଟି ଦରକାର, କ୍ୱାଲିଟି।
କ୍ୱାଲିଟି ତାହେଲେ ଅଛି।
ନା, ଅଛି, ନିହାତି କନଫିଡେନ୍ସ ମୋର ଅଛି ବା, କନଫିଡେନ୍ସ ଅଛି।
ବାବୁଲ ସାର୍ଙ୍କ ସହିତ କାମ କରିସାରିଛନ୍ତି।
ହଁ।
ଏଥର ଦମନ ଯୋଉ ରି ରିଲିଜ ହେଲା, ଦେଖିବାକୁ ଯାଇଗଲେ?
ଦମନ ତ ମୁଁ ଆଗରୁ 5 ଥର ଖଣ୍ଡେ ଦେଖି ସାରିଲାଣି। ହଁ, ଝିଅଟା ହାଇଟ୍ ଆଗ ଦେଖିବି, ବୁଝଛ ନା ନାଇଁ?
ଯଦି ହାଇଟ୍ ଥାଏ?
ଯଦି ହାଇଟ୍ ଥାଏ, ତାହେଲେ ନିଜକୁ ଟୁଲ୍ ପକାଇବା ପାଇଁ ପଡ଼ିବ। ଆଉ କ'ଣ ଗୋଟେ ଯିବ ଫ୍ଲାଇଂ ଗୋଲାପ ଫୁଲଟା କେମିତି ଯିବ? ଆଉ ଗୋଲାପ ଫୁଲଟା ଯଦି ମୁଁ ଦେଉଥିବି, ତା ଅଣ୍ଟା ପାଖରେ ପହଞ୍ଚି ପାରିବ, ତା ହାତ ପାଖରେ ପହଞ୍ଚି ପାରୁନା, ସେମିତି କ'ଣ ଲାଭ?
ଯଦି ଲେବୁଲ ହେଇଥିବ?
ଲେବୁଲ ହାଇଟ୍ ଏମିତି ଦେବି ଆଉ ଆଜ୍ଞା ନିଅନ୍ତୁ ଆଉ।
ନା, ଆଜ୍ଞା ନିଅନ୍ତୁ ନା, କୋଉ ଷ୍ଟାଇଲରେ ଗୋଟେ ପ୍ରପୋଜ?
ପ୍ରପୋଜଟା ନିହାତି ମୋର ଏମିତି ତ ମୋତେ ଥରେ ଆକ୍ଚୁଆଲି ଝିଅ ଆମେ ସିନା କହିଦେଉ, ଆକ୍ଚୁଆଲି ପ୍ରପୋଜ କରିବା ପାଇଁ ଥରା ଉଠେ, କାଳେ ସେ ମନା କରିଦେବ, କାଳେ ସେ ମାରିଦେବ, କ'ଣ ହେବ, ଇଜ୍ଜତ ପଳେଇବନି। ନୂଆ ବାଛି ତ ଆଉ କିଛି କହିବା ପାଇଁ ପଡ଼ିବନି। ଝିଅକୁ ଗୋଲାପ ଫୁଲ ଦେଖିଦେଲେ ଜାଣିଯିବ ଯେ ଇଏ ମୋତେ ପ୍ରପୋଜ କରୁଛି। ଆଜିକାଲି କହିବା ପାଇଁ ପଡ଼ିବନି। ତୁମେ ଅନେଇ ଦେଲେ ବି, ଏମିତି ଟିକେ ଅନେଇ ଦେଲେ, କ'ଣ ଜଣେ ଅନେଇ ଦେଲେ ବି ସିଏ ଭାରି ଖୁସି ହେବେ ଆକ୍ଚୁଆଲି। ନା, ଯାହା ମୋତେ ଦେଖୁଛନ୍ତି, ମୋର ଡ୍ରେସ୍ର ମାନେ ପଇସା ଉଠିଗଲା କି ମୋ ଲିପଷ୍ଟିକ୍ର ପଇସା ଉଠିଗଲା କି ମୋ ଆଇବ୍ରୋର ପଇସା ଉଠିଗଲା, ସବୁ ଯାହା ମେକଅପ୍ ନେଇକି ଯାଇ ତ ତାର ପଇସା ଉଠିଗଲା, କେବଳ ଗୋଟେ ପୁଅ ପିଲାଟି ଚାହିଁଦେଲେ। କିନ୍ତୁ ସେମିତି କିଛି ନାହିଁ, ସମସ୍ତେ କାହାର ମନ କ'ଣ କେତେ।